ବର୍ତ୍ତମାନ ଦେଖନ୍ତୁ, ସିଏମ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଅପଡେଟ୍ ଆସିଯାଇଛି, ଯାହାକି ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଖରିଫ 2026-27 ସିଏମ କିଷାନ ସହାୟତା ରାଶି ଫାଇନାଲ ତାରିଖ ଯାହାକି ଆସିଯାଇଛି। ଅର୍ଥାତ୍ ସରକାରଙ୍କ ତରଫରୁ କେତେ ତାରିଖରେ ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଦିଆଯିବ, ଆପଣମାନଙ୍କ ପାଇଁ ସେଇ ଅପଡେଟ୍ଟି ଆସିଯାଇଛି। ଆପଣମାନେ ଯାହାକି ସେଇ ଡେଟ୍ରେ ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ପାଇପାରିବେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ସେଇଦିନ ଯାହାକି ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରିବେ। ତେବେ ସରକାରଙ୍କ ତରଫରୁ କେତେ ତାରିଖରେ ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରିବେ ଏବଂ ସେ ନେଇ କ'ଣ ସବୁ ଅପଡେଟ୍ ହୋଇଛି, ଦେଖନ୍ତୁ। ବହୁତ ସାରା ଯାହାକି ୟୁଟ୍ୟୁବ୍ ମାଧ୍ୟମରେ କୁହାଯାଉଛି ଯେ ସିଏମ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କାଟି ରହିଛି, ପରବର୍ତ୍ତୀ କିସ୍ତିର ଟଙ୍କା ଏଇ ତାରିଖରେ ମିଳିବ, ସେଇ ତାରିଖରେ ମିଳିବ ବୋଲି ଯାହାକି ସେମାନେ ଖାଲି କହୁଛନ୍ତି, କିନ୍ତୁ ସଠିକ୍ ତଥ୍ୟ ଯାହାକି କେହି ଦେଇପାରୁନାହାନ୍ତି। ଦେଖନ୍ତୁ, ସେଥିପାଇଁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କନଫର୍ମ ଡେଟ୍ ଯାହାକି ଜଣାଇଦେବି, ଯାହାକି ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ କନଫର୍ମ ଡେଟ୍ ଜାଣିପାରିବେ ଯେ ସରକାରଙ୍କ ତରଫରୁ ଆପଣଙ୍କ ଆକାଉଣ୍ଟକୁ କେତେ ତାରିଖରେ ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରାଯିବ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣମାନଙ୍କୁ ରିପୋର୍ଟ ଦେବେ କି କେତେ ତାରିଖରେ ଏଇ ଟଙ୍କାଟି ଟ୍ରାନ୍ସଫର କରିବେ, ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ ସିଏମ କିଷାନ ଯୋଜନା ରହିଛି, ସିଏମ କିଷାନ ଯୋଜନାର ଟଙ୍କା ଯାହାକି ଆପଣଙ୍କୁ ଦୁଇଟା ସମୟରେ ଆପଣଙ୍କର 2-2 ହଜାର ଟଙ୍କା କରିକି 4000 ଟଙ୍କା ଲେଖାଏଁ ସରକାରଙ୍କ ତରଫରୁ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ଯେମିତିକି ଆପଣଙ୍କର ଗୋଟିଏ ରହିଛି ନୂଆଖାଇ ଏବଂ ଆଉ ଗୋଟିଏ କିସ୍ତିର ରହିଛି ଆପଣଙ୍କର ଅକ୍ଷୟ ତୃତୀୟାରେ। ଦେଖନ୍ତୁ, ସରକାରଙ୍କ ତରଫରୁ ଗୋଟିଏ କିସ୍ତିର ଟଙ୍କା ଦିଆଯାଉଛି ଆପଣଙ୍କର ନୂଆଖାଇରେ ଏବଂ ଆଉ ଗୋଟିଏ କିସ୍ତିର ଟଙ୍କା ଦିଆଯାଉଛି ଆପଣଙ୍କର ଅକ୍ଷୟ ତୃତୀୟାରେ। ଏମିତି କରି ଯାହାକି ସରକାରଙ୍କ ତରଫରୁ 2-2 ହଜାର ଟଙ୍କା କରିକି ଆପଣମାନଙ୍କୁ 4000 ଟଙ୍କା ବର୍ଷକୁ ଦିଆଯାଉଛି। ଏହି ଯୋଜନା ଅଧୀନରେ ଆପଣମାନେ ଯାହାକି 4000 ଟଙ୍କା ଲେଖାଏଁ ପାଉଛନ୍ତି। ଦେଖନ୍ତୁ, ଆଗକୁ ଆପଣଙ୍କର ଆଉ କମ୍ ଦିନ ଭିତରେ ଅକ୍ଷୟ ତୃତୀୟା ଆସିବା ପାଇଁ ଯାଉଛି। ଦେଖନ୍ତୁ, ଯେହେତୁ ସରକାରଙ୍କ ତରଫରୁ ଆପଣଙ୍କର ନିୟମ କରାଯାଇଛି ଯେ ଅକ୍ଷୟ ତୃତୀୟା ଦିନ ତା ସହିତ ନୂଆଖାଇ ଅବସରରେ ଯେଉଁ ଆପଣଙ୍କୁ ସିଏମ କିଷାନ ଯୋଜନାର ଟଙ୍କାଟି ଦିଆଯାଉଛି, ଯେହେତୁ ଆଗକୁ ଆପଣଙ୍କର ଅକ୍ଷୟ ତୃତୀୟା ଆଉ କମ୍ ଦିନ ଭିତରେ ଆସିବା ପାଇଁ ଯାଉଛି, ତାହେଲେ ଆପଣମାନଙ୍କୁ ଏଇ ଅକ୍ଷୟ ତୃତୀୟା ଅବସରରେ ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଦିଆଯିବା କଥା। ଦେଖନ୍ତୁ, ଏବେ ଯାହାକି ଆପଣଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ କୁହାଯାଉଛି ଯେ ଆପଣଙ୍କର ଏପ୍ରିଲ 20 ତାରିଖରେ ଅକ୍ଷୟ ତୃତୀୟା ପଡ଼ୁଛି। ଯେହେତୁ ଏପ୍ରିଲ 20 ତାରିଖରେ ଅକ୍ଷୟ ତୃତୀୟା ପଡ଼ୁଛି, ତାହେଲେ ଏବେ ଯାହାକି କୁହାଯାଉଛି ଯେ 19 ତାରିଖରେ ଆପଣଙ୍କୁ ସିଏମ କିଷାନ ଯୋଜନାର ଟଙ୍କା ମିଳିବ। କିଏ କହୁଛି 20 ତାରିଖରେ ସିଏମ କିଷାନ ଯୋଜନାର ଟଙ୍କା ମିଳିବ। ଦେଖନ୍ତୁ, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରୁଫ୍ ସହିତ ଜଣାଇ ଦେଉଛି ଯେ ଆପଣଙ୍କୁ 19 ତାରିଖରେ ମିଳିବ ନା 20 ତାରିଖରେ ମିଳିବ ନା କେତେ ତାରିଖରେ ମିଳିବ, ସେ ନେଇ କ'ଣ ତଥ୍ୟ ରହିଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି, ଯାହାକି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଦେଲା ପରେ କନଫର୍ମ ହେଇଯିବେ ଯେ ସରକାରଙ୍କ ତରଫରୁ ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା କେବେ ଦିଆଯିବ। ଦେଖନ୍ତୁ, ଆପଣଙ୍କୁ ମୁଁ ସେଇ ପ୍ରୁଫ୍ଟି ଦେଖାଇ ଦେଉଛି। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ସରକାରଙ୍କ ତରଫରୁ ପୂର୍ବରୁ ଯେଉଁ ଆପଣଙ୍କର ଅକ୍ଷୟ ତୃତୀୟା ଅବସରରେ ସିଏମ କିଷାନ ଯୋଜନାର ଯେଉଁ ଟଙ୍କାଟି ଦିଆଯାଇଥିଲା, ଦେଖନ୍ତୁ କେତେ ତାରିଖରେ ଦିଆଯାଇଥିଲା। ଦେଖନ୍ତୁ, ଏଇଠି ଆପଣଙ୍କର ଦେଖନ୍ତୁ ସିଧାସଳଖ ପୁରା ଅପଡେଟ୍ ହୋଇଛି ଯେ 30 ଏପ୍ରିଲ 2025 କୃଷି ଫାର୍ମ ଓଇଏଟି ଭୁବନେଶ୍ୱର ବରମୁଣ୍ଡାରୁ ଯାହାକି ସରକାରଙ୍କ ତରଫରୁ ଏହି କିସ୍ତିର ଟଙ୍କାଟି ଟ୍ରାନ୍ସଫର କରିଥିଲେ। ଅର୍ଥାତ୍ ଗତ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସରକାରଙ୍କ ତରଫରୁ ଏପ୍ରିଲ 30 ତାରିଖରେ ସିଏମ କିଷାନ ଯୋଜନାର ଟଙ୍କାଟି ଦିଆଯାଇଥିଲା। ଦେଖନ୍ତୁ, ଯେହେତୁ ଗତ ଥର ଆପଣଙ୍କର ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସିଏମ କିଷାନ ଯୋଜନାର ଟଙ୍କାଟି ଚାଷୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିଥିଲେ, ଏଥର ମଧ୍ୟ ଆପଣମାନଙ୍କୁ ସେଇ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ମିଳିବ। ଦେଖନ୍ତୁ, ଅକ୍ଷୟ ତୃତୀୟା ଆପଣଙ୍କର ପଡ଼ୁଛି ଏପ୍ରିଲ 20 ତାରିଖ, ଆପଣଙ୍କର ଏପ୍ରିଲ 19 ତାରିଖରେ ପଡ଼ୁନାହିଁ। ଆପଣମାନଙ୍କୁ ଏପ୍ରିଲ 19 ତାରିଖରେ ମିଳିବାର କୌଣସି ସମ୍ଭାବନା ନାହିଁ। ଏପ୍ରିଲ 20 ତାରିଖରେ ଆପଣଙ୍କୁ ଏଇ ଟଙ୍କାଟି ମିଳିବାର ପୁରା 100% ଚାନ୍ସ ରହିଛି। ଆପଣମାନେ ଯାହାକି ଏପ୍ରିଲ 20 ତାରିଖରେ ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ପାଇପାରିବେ। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ଆସନ୍ତା ପବିତ୍ର ଅକ୍ଷୟ ତୃତୀୟାରେ, ଅର୍ଥାତ୍ ଏପ୍ରିଲ 20 ତାରିଖରେ ଆପଣଙ୍କୁ ସରକାରଙ୍କ ତରଫରୁ ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରାଯିବ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ରିମୋଟ୍ ଦବିକି ଆପଣଙ୍କ ଆକାଉଣ୍ଟକୁ ସିଏମ କିଷାନ ଯୋଜନାର 2000 ଟଙ୍କା ଲେଖାଏଁ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିଦେବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।